ଆସନ୍ତା ଜାନୁଆରୀ 22 ତାରିଖ ଦିନ ଭାରତର ବହୁ ପ୍ରତୀକ୍ଷିତ ରାମ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି। ଯେବେଠୁ ଏହି ରାମ ମନ୍ଦିର ପ୍ରତିଷ୍ଠାର ତାରିଖ ଘୋଷଣା ହୋଇଛି, ସେବେଠୁ ହିଁ ଏହାକୁ ନେଇକି ଆରମ୍ଭ ହୋଇଯାଇଛି ବିବାଦ। ତେଣୁକରି ଏହି ଭିଡିଓରେ ଆମେ ଜାଣିବା କାହିଁକି ରାମ ମନ୍ଦିର ପ୍ରତିଷ୍ଠାକୁ ନେଇକି ବିବାଦ ହେଉଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। ରାମ ମନ୍ଦିର ପ୍ରତିଷ୍ଠାର ତାରିଖ ଘୋଷଣା ହେବା ପରଠାରୁ ହିଁ କଂଗ୍ରେସ ସମେତ ଅନେକ ବିରୋଧୀ ରାଜନୈତିକ ଦଳମାନେ ଏହି ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଯିବେ ନାହିଁ ବୋଲିକି କହିଛନ୍ତି ଏବଂ ସେମାନେ ତାର କାରଣ ଏହା ଦର୍ଶାଇଛନ୍ତି କି ବିଜେପି ଏହି ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଏକ ରାଜନୈତିକ କାର୍ଯ୍ୟକ୍ରମ ଭାବେ କରୁଛି, ତେଣୁକରି ସେମାନେ ଏହି ରାମ ମନ୍ଦିର ପ୍ରତିଷ୍ଠାକୁ ଯିବେ ନାହିଁ ବୋଲିକି କହିଛନ୍ତି ଏବଂ ରାମ ମନ୍ଦିର ପ୍ରତିଷ୍ଠାର ନିମନ୍ତ୍ରଣକୁ ସସମ୍ମାନେ ଅଗ୍ରାହ୍ୟ କରିଛନ୍ତି। ଏବଂ ଏହାପରେ ଏହି ରାମ ମନ୍ଦିର ପ୍ରତିଷ୍ଠା ବିବାଦ ସେତେବେଳେ ବେଶୀ ବଢିଥିଲା, ଯେତେବେଳେ ଭାରତର ସନାତନ ଧର୍ମର ମୁଖ୍ୟ ଶଙ୍କରାଚାର୍ଯ୍ୟମାନେ ଏହି ରାମ ମନ୍ଦିର ପ୍ରତିଷ୍ଠାକୁ ଯିବା ପାଇଁ ମନା କରିଦେଇଥିଲେ। ରାମ ମନ୍ଦିର ପ୍ରତିଷ୍ଠା ବିବାଦ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଶଙ୍କରାଚାର୍ଯ୍ୟ ମାନେ ହେଉଛନ୍ତି କେଉଁମାନେ ଏବଂ କାହିଁକି ଆମ ଭାରତର ହିନ୍ଦୁ ଧର୍ମରେ ଶଙ୍କରାଚାର୍ଯ୍ୟ ମାନଙ୍କୁ ମହତ୍ଵ ଦିଆଯାଇଥାଏ। ମାନ୍ୟତା ଅନୁସାରେ ଶଙ୍କରାଚାର୍ଯ୍ୟ ପଦ ହେଉଛି ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ପଦ। ଶଙ୍କରାଚାର୍ଯ୍ୟଙ୍କୁ ଆମ ହିନ୍ଦୁ ଧର୍ମରେ ଆସ୍ଥା ଏବଂ ସମ୍ମାନର ସହ ଦେଖାଯାଇଥାଏ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ହିନ୍ଦୁ ଧର୍ମର ବାଦଶାହ ରୂପେ ମଧ୍ୟ ଜଣାଯାଇଥାଏ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଭାରତର ଚାରୋଟି କୋଣରେ ଚାରୋଟି ମଠର ସ୍ଥାପନା କରିଥିଲେ ଏବଂ ଚାରୋଟି ମଠର ମୁଖ୍ୟ ହେଉଛନ୍ତି ଚାରୋଟି ଶଙ୍କରାଚାର୍ଯ୍ୟ। ତେଣୁକରି ବର୍ତ୍ତମାନ ଆସନ୍ତୁ ଜାଣିବା ଏଇ ଚାରୋଟି ମଠ ଗୁଡ଼ିକ କେଉଁଠାରେ ଅଛି ଏବଂ ଏହାର ମୁଖ୍ୟ ଶଙ୍କରାଚାର୍ଯ୍ୟ ମାନେ ହେଉଛନ୍ତି କେଉଁମାନେ। ଶ୍ରୀଙ୍ଗେରୀ ମଠ, କର୍ଣ୍ଣାଟକ। ଏହାର ମୁଖ୍ୟ ହେଉଛନ୍ତି ଶଙ୍କରାଚାର୍ଯ୍ୟ ଭାରତୀ ତୀର୍ଥ ମହାରାଜ। ଶାରଦା ମଠ, ଦ୍ୱାରିକା, ଗୁଜୁରାଟ। ଏହାର ମୁଖ୍ୟ ହେଉଛନ୍ତି
ଶଙ୍କରାଚାର୍ଯ୍ୟ ସଦାନନ୍ଦ ମହାରାଜ।
ଜ୍ୟୋତିର୍ମଠ, ବଦ୍ରିକା, ଉତ୍ତରାଖଣ୍ଡ। ଏହାର ମୁଖ୍ୟ ହେଉଛନ୍ତି ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ମହାରାଜ। ଏବଂ ଚତୁର୍ଥଟି ହେଉଛି ଆମ ଓଡ଼ିଶାର ଗୋବର୍ଦ୍ଧନ ମଠ, ପୁରୀ। ଏହାର ମୁଖ୍ୟ ହେଉଛନ୍ତି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ଏହି ମଠ ଗୁଡ଼ିକର ହିନ୍ଦୁ ଧର୍ମରେ ଅନେକ ମହତ୍ଵ ରହିଛି। ରାମ ମନ୍ଦିର ପ୍ରତିଷ୍ଠାର ତାରିଖ ଯେତେବେଳେ ଠିକ ହେଲା ଏବଂ ତାପରେ ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କର ମତ ନେବା ପାଇଁ ଚେଷ୍ଟା କରାଗଲା, ସେତେବେଳେ ଜ୍ୟୋତିର୍ମଠର ମୁଖ୍ୟ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ଏହା କହିଥିଲେ କି ବର୍ତ୍ତମାନ ସୁଦ୍ଧା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ତାପରେ ମଧ୍ୟ କାହିଁକି ବର୍ତ୍ତମାନ ଅର୍ଦ୍ଧନିର୍ମିତ ରାମ ମନ୍ଦିରରେ ପ୍ରତିଷ୍ଠା କରାଯାଉଛି? ଏଇଠୁ ହିଁ ଆରମ୍ଭ ହୋଇଥିଲା ବିବାଦ। ଏବଂ ସେ କେନ୍ଦ୍ର ସରକାରଙ୍କ ଉପରେ ଏହା ମଧ୍ୟ ଆରୋପ ଲଗାଇଥିଲେ କି ଆଗକୁ ଯେହେତୁ ନିର୍ବାଚନ ରହିଛି, ତେଣୁକରି ବିଜେପି ସରକାର ନିର୍ବାଚନୀ ଲାଭ ପାଇଁ ରାମଙ୍କର ଅର୍ଦ୍ଧନିର୍ମିତ ମନ୍ଦିରକୁ ପ୍ରତିଷ୍ଠା କରିଦେଉଛି, ଯାହାକି ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ଏବଂ ତାପରେ ଆମ ଓଡ଼ିଶାର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀକୁ ସମାଲୋଚନା କରିଥିଲେ ଏବଂ ସେ ରାମ ମନ୍ଦିର ପ୍ରତିଷ୍ଠାକୁ ଯିବେ ନାହିଁ ବୋଲି କହିଥିଲେ। ଏବଂ ତା ସହିତ ସେ ଏହା ମଧ୍ୟ କହିଥିଲେ କି ରାମ ମନ୍ଦିର ପ୍ରତିଷ୍ଠାରେ ହିନ୍ଦୁ ଧର୍ମର ନୀତି ନିୟମକୁ ପାଳନ କରାଯାଉ ନାହିଁ, ତେଣୁକରି ତାଙ୍କ ପାଖକୁ ନିମନ୍ତ୍ରଣ ଆସିଥିଲେ ମଧ୍ୟ ସେ ଏହି ରାମ ମନ୍ଦିର ପ୍ରତିଷ୍ଠାକୁ ଯିବେ ନାହିଁ ବୋଲିକି ସଫା ସଫା ମନା କରିଦେଇଥିଲେ। କିନ୍ତୁ ବାକି ଦୁଇ ମଠର ଶଙ୍କରାଚାର୍ଯ୍ୟ ମାନେ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଯିବେ କି ନାହିଁ, ସେ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ମିଳିନାହିଁ। କିନ୍ତୁ ସେ ପତ୍ର ମାଧ୍ୟମରେ ସମସ୍ତଙ୍କୁ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ କହିଛନ୍ତି। ବର୍ତ୍ତମାନ ସମୟରେ ରାମଙ୍କର ମୂର୍ତ୍ତିକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି। ଯେଉଁ ରାମଙ୍କର ମୁଖ୍ୟ ମୂର୍ତ୍ତି ପୂର୍ବରୁ ପୂଜା ପାଉଥିଲା, ସେହି ମୂର୍ତ୍ତି ବର୍ତ୍ତମାନ ସମୟରେ ରାମ ମନ୍ଦିରର ଗର୍ଭଗୃହରେ ସ୍ଥାପନ ନ କରାଯିବାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ବିବାଦ ଦେଖାଦେଇଛି। ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ନିଜ ପତ୍ର ମାଧ୍ୟମରେ ଏହା କହିଛନ୍ତି କି ଯଦି ରାମଙ୍କର ମୁଖ୍ୟ ମୂର୍ତ୍ତିକୁ ନୂଆ ରାମ ମନ୍ଦିରର ଗର୍ଭଗୃହରେ ସ୍ଥାପନ ନ କରି ଗୋଟିଏ ନୂଆ ମୂର୍ତ୍ତିକୁ ସେଠାରେ ସ୍ଥାପନ କରାଯିବ, ତାହେଲେ ରାମଙ୍କ ପ୍ରତି ଅପମାନ ହେବ। ଆଶା କରୁଛି କି ମୁଁ ଆପଣମାନଙ୍କୁ ରାମ ମନ୍ଦିର ପ୍ରତିଷ୍ଠା ବିବାଦ ବିଷୟରେ ଭଲ ଭାବରେ କହିପାରିଥିବି। ଆପଣମାନଙ୍କର ରାମ ମନ୍ଦିର ପ୍ରତିଷ୍ଠା ବିବାଦକୁ ନେଇକି ମତ କଣ, କମେଣ୍ଟ ସେକ୍ସନରେ ନିହାତି କହିବେ। ଆଉ ଥରେ ଆଉ ଗୋଟେ ଭିଡିଓରେ ଦେଖା ହବ। ରହୁଛି, ନମସ୍କାର।